ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲ୍ ବାଦାମ ପକୁଡି ବନେଇବା। ଯେମିତି ମାର୍କେଟରେ ମିଳେ ଠିକ୍ ସେଇଭଳି ଭାବରେ ଆଜି ଆମେ ଘରେ ବନେଇବା। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଦେଖନ୍ତୁ, ଆଜି ଆମେ ବାଦାମ ପକୁଡି ବନେଇବା ପାଇଁକା ଯାଉଛେ। ତେଣୁକରି ଏଠି ଆମେ ଏସବୁ ସାମଗ୍ରୀକୁ ନେଇଛେ। ଏଠି ମୁଁ ଗୋଟେ କପ୍ କଞ୍ଚା ବାଦାମକୁ ନେଇଯାଇଛି, ଗୋଟେ କପ୍ ବେସନକୁ ନେଇଛି, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡକୁ ନେଇଯାଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ, ଅଳ୍ପ କିଛି ଖାଇବା ସୋଡ଼ା, ଅଦା ରସୁଣର ଛେଚାକୁ ଆମେ ଏଠି ନେଇଛେ। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ନେବା, ସେଥିରେ କଞ୍ଚା ବାଦାମକୁ ପକେଇଦେବା। ଏଥିରେ ଏବେ ଆମେ ଥଣ୍ଡା ପାଣିକୁ ଦେଇ ୟାକୁ ଭଲ ଭାବରେ ଟିକେ ଧୋଇଦେବା। ମୁଁ ଏଠି ଗୋଟେ କପ୍ କଞ୍ଚା ବାଦାମକୁ ନେଇଥିଲି, ଆଉ ଗୋଟେ କପ୍ ବାଦାମକୁ ପଛରେ ଦେଇଦେଲି। ଏଇଟା ଏବେ ଆମର 2 କପ୍ ବାଦାମ ହେଇଗଲା। ତ ଏବେ ମୁଁ ଆକୁ ଭଲ ଭାବରେ ଧୋଇ ଦେଇଛି, ଆକୁ କାଢ଼ିକି ଗୋଟେ ପ୍ଲେଟକୁ ରଖିଦେବା। ଏଥିରେ ମୁଁ ଗୋଟେ କପ୍ ବେସନକୁ ଦେଇଦେଇଛି। ଅଧ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆମେ ଏଠି ଦେଇଦେଇଛେ ବା ଚିଲି ପାଉଡରକୁ ଏଠି ଆମେ ଦେଇଦେଇଛେ। ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ଦେଇଦେଲେ। ଅଳ୍ପ ଖାଇବା ସୋଡ଼ାକୁ ମଧ୍ୟ ଦେଇଦେଇଛେ। ଶେଷରେ ଆମେ ଅଦା ରସୁଣର ଛେଚାକୁ ପକେଇଦେବା। ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ମନେ ରଖିବେ, ଏବେ ଆମେ ଏଥିରେ କିଛି ପାଣିକୁ ଦେଇନେ, ସେମିତି ହିଁ ୟାକୁ ଆମେ ବାଦାମ ସହିତ ଭଲ ଭାବରେ ମିଶେଇ ଦେବା। ଏଇଟା ଏବେ ଆମର ଭଲ ଭାବରେ ମିଶି ସାରିଲାଣି। ଗୋଟେ ସ୍ପୁନ୍ ଚିକେନ୍ ମସଲାକୁ ମୁଁ ଦେଇଥିଲି, ପରେ ଆଉ ଗୋଟେ ସ୍ପୁନ୍ ଚିକେନ୍ ମସଲାକୁ ଦେଇଦେଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଜଷ୍ଟ ଅଳ୍ପ ଟିକେ ଟିକେ ପାଣିକୁ ପକେଇ ୟାକୁ ଭଲ ଭାବରେ ମିଶେଇ ନେବା। ମନେ ରଖିବେ, ଆକୁ ଜମା ବି ପାଣିଆ କରିବେନି, ୟାର କନସିଷ୍ଟାନ୍ସି ଏମିତି ହିଁ ରହିବ। ଏବେ ଏଇଟା ଆମର ରେଡ଼ି ହେଇସାରିଛି, ଏଇଟା ଏମିତି ହିଁ ରହିବ। ମୁଁ ଏଠି ଗୋଟେ କରେଇରେ ଆଗରୁ ତେଲକୁ ଗରମ କରିଦେଇଥିଲି। ଏବେ ଆମେ ବାଦାମ ପକୁଡ଼ିକୁ ଆ ଦେହରେ ପକେଇ ନେବା। ଏବେ ବାଦାମ ପକୁଡ଼ି ଆମର ଗୋଟେ ସାଇଡ଼୍ ହେଇସାରିଛି। ଏବେ ଆକୁ ଆମେ ଆର ପଟକୁ ଓଲଟି ନେବା। ଦେଖନ୍ତୁ, ଏବେ ଏଇଟା ଆମର ରେଡ଼ି ହେଇସାରିଛି ବା ଭଲ ଭାବରେ ଛାଣି ହେଇସାରିଛି। ଏଇଟାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଏବଂ ସେମ୍ ପ୍ରୋସେସ୍ରେ ବାକି ବାଦାମ ପକୁଡ଼ିକୁ ମଧ୍ୟ ଆମେ ଛାଣି ନେବା। ଏଇଟା ମଧ୍ୟ ଏବେ ଆମର ରେଡ଼ି ହେଇସାରିଛି। ୟାକୁ ମଧ୍ୟ ମୁଁ ପ୍ଲେଟ୍କୁ କାଢ଼ି ନେବି।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା ଏବେ ହିଁ ଲାଇକ୍ କରିଦିଅନ୍ତୁ।
ଆମ ଚ୍ୟାନେଲ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।